ହେ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଆଜି ହେଇଗଲାନ ଦିନଟା ନି ସାରବାର୍, ଆର୍ ଟାଇମ୍ ହେଇଗଲାନ 8:12। ଆର୍ ଦେଖୁନ୍, ମୁଇଁ ଆଜି ନୁହେଁ ହାବୁ କରନ୍ତେ ନାଇଁ ଗାଧବାର୍ ତେଲ୍ ମୁଇଁ ମତେ ଭଲ୍ ନି ଲାଗ୍ବାର୍, ଜର୍ ଜର୍ ଲାଗୁଛେ ଯେ ମୁଇଁ ଗାଧେଇ ନାଇଁ ଯିବାର୍। ପଛେ ଗାଧମି ଟିକେ। ଆର୍ ମେଘର ପାଗ୍ ଦେଖୁନ୍ କେନ୍ତା ହେଇଛେ ଯେ। ଦେଖୁନ୍, ଝରକା ମାନେ ବିଷୟରେ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ବର୍ଷା ସକାଳୁ ବର୍ଷା ଲାଗିତା ରହୁଛେ। ଆଜ୍ଞା ଦେଖୁନ୍, ଏଟା ଗୋଟେ ଘରକେ ଖାଇ ପିଇକି ଢେଙ୍ଗୁର ବାଗି ପଡ଼ିଦେବାର ହେଇଛେ। କିଛି କାମ ଧନ୍ଦା ନାଇଁନ। ଦେଖୁନ୍, ପାଏନ୍ର ଧାର୍ କେନ୍ତା ଆସୁଛେ। ସକାଲେ ଏଟା ବର୍ଷା ହେଇଗଲାନ ଆଜିକା। ସବୁଆଡ଼େ ପୁରା ମେଘ ଅନ୍ଧାର କରି ଦେଇଛେ। ଆର୍ ଆଜ୍ଞା ଘରେ ଅଛନ୍, ଘରେ ଥିଲେ ତ ଜିନିଷନ୍ ଖାଲି ମୋବାଇଲ୍ ମୋବାଇଲ୍ ତାକର୍ ବିଜି, ଇଟା ସେଟା ନାଇଁ କେନ୍ କେନ୍ ଯାଉନି। ଘରେ ଥିବେ, ଖେଲୁଥିବେ ମୋବାଇଲ୍, ନାହେଲେ ବେବି ସାଙ୍ଗେ ରକମ୍ ହଉଥିବେ। ଏଇଟା ଦେଖୁନ୍, ଧାର୍ କେନ୍ତା ଦେଇଛେ ପାଏନ୍ ଏଟା ଡୁଲିରେ ଗୋଡ଼ ଆର୍ ତଲେ ମୋବାଇଲ୍ ଦେଖିଲେ କେନ୍ତା ଝୋଲା ହଉଛେ ଆରାମସେ, ଚିନ୍ତା କିଛି ଚିନ୍ତା ନାଇଁନ, ଘରେ ଥିଲେ ଏନ୍ଜୟ, ଦିନେ ଛୁଟି। ଏଇଟା ଦେଖୁନ୍, ଆଣିଛନ୍ ଏଟା ଆମର୍ କେଁ ମାଛ, ମହରେଲ୍ ଝୁରି, ଯେନ୍ଟାକି ଚୁନା ମାଛ ମହରେଲ୍ ଝୁରି। ଆଜ୍ଞାଙ୍କର ଖାଇବାର୍ ଜହ ଇଚ୍ଛା ଥିଲା ଆଜକା, ତ ଆନିଛନ୍ ମହରେଲ୍ ଝୁରି। ତ ଏଟା ମୋର୍ ଶାଶ୍ ଧୋଇ ଦେଇଥିଲେ, ତ ଏଟା ମୁଇଁ ରାନ୍ଧି ଦଉଛେ। ମାନେ ସବୁ ମୁଗ୍ ମୁଗା ଚୁନା ଚୁନି ଭାଜି ଭୁଜା ସାରିଲି। ଆର୍ ଟାଇମ୍ ହେଇଗଲାନ 11:30 ଆଡ଼େ। ମୁଇଁ ଦେଖୁନ୍ ତେଲ୍ରେ ହଳଦୀ ଟିକେ ପକେଇଦେଲି, କଢ଼େଇଟା ଗରମ ହେଇଥିଲା ନା ଅଲରେଡ଼ି। ତ ସେ ଯେନ୍ଟା ଚୁନା ମାଛ ଦେଖୁନ୍ ଦେଇଦେଲି। ଏଟା ମୁଇଁ ଘାଣ୍ଟୁଥିଲି ନା ପାତିଆଟାକେ, ଲେକିନ୍ ଲଟକି ଯିବା ପାତିଆଟାକେ ବୋଇଲେ ନାଇଁ ଘାଣ୍ଟିନ। କଢ଼େଇଟାକେ ହଲେଇ ଦେଲେ ସବୁ ଗୁଟା ଗୁଟା ହେସେ। ଯଦି ପାତିଆଟାକେ ଘାଣ୍ଟବ ବୋଇଲେ ସବୁ ବିଲି ବୁଲା ଯାଏସି। ମୁଇଁ ଏନ୍ତା ଏନ୍ତା କରି କରି ଦୁଇ ଚାରି ପାକ୍ ବନେଇ କରି କର୍ସି ନାକି ପୁରା ତେଲେ ତେଲେ ସିଝିଯିବା। ତାରପରେ ଏନ୍ତା ହିଁ କର୍ସି ମୁଇଁ ସବୁଦିନ। ବେବି ଦେଖୁନ୍ କେନ୍ତା କରୁଛେ ବେବି ଯେ ମତେ ରକମ୍ କରୁଛେ, ଖେଲୁଛେ ମୋର୍ ପଛଆଡ଼େ ଆସିକରି। ଇଆଡ଼େ ମୁଇଁ ମାଛ୍ ଭାଜା ବିଜି ଚନା ନେଇ ଖାଉଛେ, ମଫଲି ନେଇ ଖାଉଛେ। ଇଆଡ଼େ
ଟାଇମ୍ 11:30। ଆର୍ ଆପଣମାନେ ଦେଖୁଥିବେ, ଏଇଟା ମୁଁ ଭାଜିଛେ ଝୁରି, ଯେନ୍ଟାକି ଆଜ୍ଞା ଆଣିଛନ୍, ମାରିକରି ଆନଲେ ବନ୍ଧୁ, ପୁରା ଫ୍ରେଶଟା। ଫ୍ରେଶଟା ଚୁନା ମାଛ ଟାର୍ଗେଟ୍ ଥିଲା, ହେଇଗଲା ଚୁନା ମାଛ। ଦେଖୁନ୍, ପୁରା ମାଛ ଭାଜି ସାରିଲାନ। ଏଥିରେ ଦେଇଦେମି ମସଲା, ହଳଦୀ ଦେଇ ଦେଇଛେ, ମସଲା ଦେଇଦେମି। ଏଟା ମୋର ଆଗରୁ ମସଲା ଥିଲା ଭାଜିଲାଟା, କଞ୍ଚାଟା ନୁହେଁ ସେ। ତ ଦେଇଦେମି ନୁନ୍।
ଇ ଜାଗାରେ ମୁଇଁ ନୁନ୍ଟା ଘୁଚ୍ ପୁଚ୍ ଘୁଚ୍ ପୁଚ୍ ହେଇକି ଦଉଛେଁ। ମାନେ ଆଗରୁ ମସଲାଟା ଥିଲା, କାଲିର ମସଲା ମୁଇଁ ଭାଜି କରି ରଖିଥିଲି, ତ ସେ ମସଲାରେ ମୁଇଁ ନୁନ୍ ଦେଇ ଦେଇଥିଲି, ସେଥିର୍ଲାଗି ମୁଇଁ ଘୁଚ୍ ପୁଚ୍ ଘୁଚ୍ ପୁଚ୍ ହେଇକରି ଦଉଥିଲି। ଆଉ ଏଟା ଦଉଛେଁ ମିର୍ଚା। ମୁଇଁ ତ ନାଇଁ ଖାଇବାର୍ ମିର୍ଚା ମର, ଲେକିନ୍ ଆଜକା ଟିକେ ଦେଇଦେସି ବୋଲଛେଁ, ମାନେ ମାଛ ତ କେତେ ବେଲେ ଉଲଚେବି ବୋଇଲି, ଏଟା ଦେଇ ଦଉଛେଁ। ଆଉ ଥିଲା ମୋର୍ ପାଖରେ ମିଟ୍ ମସଲା ଦେଇ ଦେଇଛେଁ, ମସଲା ଟିକେ ହେଲା ତ। ଆର୍ ଆଜ୍ଞା ଏଟା ଛେଚିଥିଲେ ମୋର୍ ପାତଲଘଣ୍ଟା ଆରୁ ଲେସୁନ୍ ଟିକେ ଛେଚି ଦିଅ ବୋଲିଥିଲି, କାଁ କରି ବୋଇଲେ ମସଲା ଟିକେ କମ୍ ହେବା ବୋଲିଥିଲି ଯେ ହଁ ବୋଲିଥିଲେ। ଆର୍ ସୋର୍ଷୋ ଆରୁ କାଣା ଜିରା ଧନିଆ ବଟାଟା ଥିଲା। ଆର୍ ଏଟା ଦେଖୁନ୍, ମୁଗ୍ ବିରି କୁଲା ଟିକେ ରଖିଦେଇଛେଁ ଭାଜି କରି। ତ ମସଲାକେ ମୁଇଁ ମାଛ ଉପରେ ଦେଲି ଥୁକି। ଦେଖୁନ୍, ସବୁଆଡ଼େ ପେହେରେଇ ଦେଇଛେଁ। ତାପରେ ପାଏନ୍ ଟିକେ ଦେଇଦେମି, ଯେନ୍ଟାକି ସବୁଆଡ଼େ ମସଲାଟା ଲାଗିଯିବା। ଆର୍ ଲେହେଟା ଲେହୁଟି ନାଇଁ କରିନ, ଖାଲି ହଲଉଥିମି କଢ଼େଇଟାକେ। ଇଆଡ଼େ ଦେଖୁନ୍, ଚାଙ୍ଗିଟା ଥୋଇଦିଅ ବୋଇଲେ ବି ଥୋଇଦେବାର୍ ନାଇଁ। ପାଏନ୍ ଦେଇଦେଲିନ। ଆଉ ଇ ଟାଇମ୍ରେ ନା ଖରା ଟିକେ ଟିକେ ଦେଖେ ବସୁଥିଲା। ଦେଖୁନ୍, ଏଟା ଲୋକମାନେ ବାହାରେ ବସିଲେନ। ଏଟା ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯିମୁ ଏଇଟା ହସ୍ପିଟାଲ୍, ଯେନ୍ଟାକି ବହୁତ ବେଶୀ ଭଲ୍ ଲାଗଲା, ପଲେଇ ଆଇଲୁ ହସ୍ପିଟାଲ୍। ଆର୍ ଆମର ନମ୍ବର ଅଛେ 6 ନମ୍ବର। ବହୁତ ଟାଇମ୍ ଲାଗ୍ବା, ବେବି କେନେ ଆନିନ, ଲେଟ୍ ହେବା ବୋଲି। ବେବି ବାପା ଭାଇ ସାରିଲାନ, ବେବି ସବୁ ନର୍ମାଲ୍ ଅଛେ, ବାକି ଡକ୍ଟର ହେଲେ ଜଣା ପଡ଼ବା। ବହୁତ ଟାଇମ୍ ଲାଗିଯିବା ଆମକୁ। ଡକ୍ଟର 5 ବଜେ ଆସିବେ, ଅଲମୋଷ୍ଟ 5 କା 10 ମିନିଟ୍ ଅଛେ, ତ ଆମେ ୱେଟିଂରେ ଅଛୁ ଏଟା। ବାକି ପଛେ ଟେଷ୍ଟ ହେବା ବେଲେ ହେବା, କହି ନାଇଁ ପାରେ। ତ ଆମେ ରହି ନାଇଁ ପାରିଲି ପେଟର୍ ଲାଗି, ତ ଆମେ ପଲେଇ ଆଇଛୁ। ଫିଲହାଲ ତ ଡକ୍ଟର ଆଜ୍ଞା ଆସି ସାରିଲେନ, 8 ନମ୍ବର ଦିଦି ମାନେ ପାଇଛନ୍ ଗଲେ, ଆମରଟା ବହୁତ ଟାଇମ୍ ଲାଗିଯିବା। ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କାଣା କାଣା।
ଖାମୁ। ବୋଧହୁଏ ଭିଡ଼ିଓ କରବାଟା ଆଲାଉ ନାଇନ।
ଏଇଟା ମୁଇଁ ଟେଷ୍ଟ ଲାଗି ପଲେଇ ଆସିଲି, ଯେନ୍ଟାକି ବ୍ଲଡ଼ ଟେଷ୍ଟ ଲାଗି ବ୍ଲଡ଼ ସାମ୍ପଲ୍ ଦେଇ ସାରିଲିନ। ତାରପରେ ମୁଇଁ ୟୁରିନ୍ ଯେତେବେଲେ ମୁଇଁ ୱେଟ୍ କରିଛେଁ ୟୁରିନ୍ ଟେଷ୍ଟ, ୟୁରିନ୍ ସାମ୍ପଲ୍ ଦେବାର୍ ଲାଗି ଦେଇଦେବା।
ଭାବୁଥିଲି କିଛି ଟେଷ୍ଟ ନାଇଁ ହୁଏ, ଲେକିନ୍ ହେଇଛେ। ମୁଇଁ ୟୁରିନ୍ ଟେଷ୍ଟ ଭାବୁଥିଲି, ଲେକିନ୍ ଦେଖ, ବ୍ଲଡ଼ ଟେଷ୍ଟ ହେଲା, ୟୁରିନ୍ ଟେଷ୍ଟ ହେଲା, ଦେଇଛେଁ ଫିଲହାଲ। ତ ଅଧା ଘଣ୍ଟା ପରେ ରିପୋର୍ଟ ଆସ୍ବା। ତ ବଜିଛେ 5:10 ବେଲେ 5:30 କି 5:40 ସାଡ଼େ ପଲେଇ ଆଇବା। ତ ହେତୁ ତ ଆମେ ୱେଟ୍ କରୁଛୁ। ଦେଖି ବସି ବସି ବୋର୍। କାଣା କର୍ମା, ତ ହସ୍ପିଟାଲର ଲାଇଫ୍ କାଣା କହିଲେ ହେବା।
ଫିଲହାଲ ଆମେ ଡାକ୍ତରଖାନାନୁ ବହୁତ ବେଲୁ ଆଇଲୁନ, ଯେନ୍ଟାକି ଦୁଇଟା ଟ୍ୟାବଲେଟ୍ ମୁଇଁ ଖାଇ ସାରିଲିନ। ଦେଖୁନ୍, ଏଟା ଟିକେ ଭଲ୍ ଲାଗୁଛେ ଇହାଚିନି, ଆଗର ଅପେକ୍ଷା ଟିକେ ଭଲ୍ ଲାଗଲାନ। ବାକି ତିନିଟା ଏନେ ମତେ ଖାଇବାର ଅଛି, କାଣା କରି ମତେ ଏନ୍ତା ଜିନିଷ୍ ମାନେ ଖାଇବାର୍ ଇଚ୍ଛା ନାଇଁ ଲାଗେ। ଏଇ ଦୁଇଟା ଖାଲି ସର୍ ଦର୍ଦ ପୁରା ବହୁତ ଇହାଚିନି ଥଣ୍ଡା ଲାଗୁଛେ। ତ ଚାଲ, ମୁଁ ଟ୍ୟାବଲେଟ୍ ଖାଇଦେସି। ନେ କର ବେଟା, ନେ କର, ନେ କର। ଟେଷ୍ଟ କଲୁ ଯେ କିଛି କିଛି ନାଇଁ ବାହାରିଲା। କାଁ ହେଲା ଇସ୍ୟୁ ଅଛି ତ ଡକ୍ଟରକେ ପଚାରିଲୁ ଯେ ଏଇଟା 5 ଦିନ ମେଡ଼ିସିନ ଖାଇଲା ପରେ ଦେଖମା ବୋଲିଛନ୍। 5 ଦିନଟା ଖାଏସୁଁ, ଯଦି ଭଲ୍ ହେବା ତ କିଛି କଥା ନାଇଁ, ନାଇଁ ହେଲେ ଫେର୍ ଅଲଗା ଦେଖମା। ଛୁଆ କେନ୍ତି ଖାଏସି ସିରପ୍ ଯେ ମତେ ସିରପ୍ ଅସ୍କର ଲାଗ୍ସି। ଟଣ୍ଟି ବି ଚିଏ ବସଲାନ। ମାର ଦେମି ତାକୁ, ତତେ ମାର ଦେମି। ଏତେ ଭର, ସବୁ ଏତେ ଭର। ଏତେ ml ନା ଦେବାର କା? ଦେବାର କଥା, କେନ୍ତା ଜାନମୁ ଆମେ କେତେ 10 ml ବାହାରଲା ବୋଲି? ମତେ ଅସ୍କର ଲାଗୁଛି ଲୋକ। ଆପଣମାନେ ପ୍ରେ କରୁନ୍ ଯେ ମୋରଟା ଛାଡ଼ି ଯାଉ, ଆର୍ ମତେ କେହେନି ଯିବାକେ ନାଇଁ ପଡ଼ୁ।
ମତେ ଗୋଟେ କେନ୍ତା ଯେ ମୁଇଁ ଟ୍ୟାବଲେଟ୍ ବେଲେ ଖାଇଦେସି, ଲେକିନ୍ ମତେ ଇ ସିରପ୍ ଖା ବେଲେ ମତେ ପୁରା ବାନ୍ତି ଲାଗିଯାଏସି, ଫିର୍ ବି ଓ ଆ ହେଇଯାଏସି। ଇହାଚିନି ବି ମତେ ଏନ୍ତା କେଚା ଲାଗୁଛେ, ତ ଖାଇନି ସିରପ୍ ଯେ। ଆଶା କରୁଛେଁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍ ଟେ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ଟେ କରବେ, ତା ସହ ସବସ୍କ୍ରାଇବ୍ ଟେ କରବେ। ଦେଖିପାରୁଥିବେ, ମୋର୍ ଫେସ୍ ଜଣା ପଡୁଥିବା। ଏଇଟା ତ କିଛି ନୁହେଁ, ସେ ଯେନ୍ଟା ଆର ସିରପ୍ଟା ଖାଇନି ବେଲେ ପୁରା ମତେ ବାନ୍ତି ଲାଗିଗଲା, ହେନ୍ତା ଅସୁବିଧା ହେଇଯାଏସି ମୋର୍ ସିରପ୍ ଖାଇଲା। ଗୋଟେ ମେଡ଼ିସିନ୍ ଅଛି ଯେନ୍ଟାକି ପୁରା ସେଣ୍ଟ ଆଏସି, ସେଟା ବି ମୋର୍ ପୁରା ବାନ୍ତି ଲାଗ୍ସି। ତ ଏତ୍କିନ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ପୁରା ମତେ ବିଲକୁଲ ନାଇଁ ଭଲ୍ ଲାଗ୍ବାର୍ ଦେହ ମୋର୍ ଟାଇମ୍କେ ପୁରା ଧୁମ୍ ଜର୍ ଦେଇକରି ପୁରା ବହୁତ ଥଣ୍ଡା ଲାଗ୍ସି। ତିନିଟା ଚାରିଟା ମୁଇଁ କମଲ୍ ଉଢ଼୍ସି ଆର୍ ଶୁଇସି, ମତେ ଏତେ ପୁରା ଥଣ୍ଡା ଜର୍। ତ ଏତ୍କିନ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ଟାଟା।